ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିବୃତିକୁ ନେଇ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ଓଡିଶାରେ ଶିଳ୍ପର ବିକାଶ ଏକ ଗୋଲାପି ଚିତ୍ର। ମେକ ଇନ ଓଡିଶାରେ ପୁଞ୍ଜି ବିନିଯୋଗ ହେବ ବୋଲି କହି ସାଧାରଣ ଲୋକମାନଙ୍କ ମନରେ ବିଶ୍ୱାସ ଆଣିବା ଦଳ ପାଇଁ ମହଙ୍ଗା ହେବ। ସରକାରଙ୍କୁ କଟାକ୍ଷ କରି ଶୁର ରାଉତରାୟ କହିଛନ୍ତି, ଓଡିଶାକୁ କୌଣସି ଶିଳ୍ପପତି ଆସିନାହାନ୍ତି। ଭାରତର ବିଭିନ୍ନ ଯାଗା ତଥା ଭାରତ ବାହାରେ ମଧ୍ୟ କନଫରେନ୍ସ ମିଟିଂ ହୋଇଛି। ହେଲେ ଓଡିଶାକୁ କୌଣସି ଶିଳ୍ପପତି ଆସିନାହାନ୍ତି। ଓଡିଶାର ବିକାଶ ପାଇଁ ଓଡିଶାରେ କିଛି ଶିଳ୍ପ କାର୍ଯ୍ୟ କରିବା ପାଇଁ ହୋଇଥିବା ତାଲିକା ସମ୍ପୂର୍ଣ୍ଣ ରୂପରେ ଅସଫଳ ହୋଇଛି, ଯାହାକୁ ନେଇ ଶୁର ରାଉତରାୟ ତାଙ୍କର ମତ ପ୍ରକାଶ କରିଛନ୍ତି।
କୌଣସି ଶିଳ୍ପପତି ଆସିନାହାନ୍ତି। ଚାରି ଚାରିଟା ପାଞ୍ଚ ପାଞ୍ଚଟା ମିଟିଂ କନଫରେନ୍ସ କଲେ, ବମ୍ବେରେ କଲେ, ମାଡ୍ରାସ କଲେ, ହାଇଦ୍ରାବାଦରେ କଲେ, କଲିକତାରେ କଲେ, ଦିଲ୍ଲୀରେ କଲେ, ବାହାରେ ଯାଇକି ଆରବ କଣ୍ଟ୍ରିରେ ବି କଲେ। ଗୋଟାଏ କେହି ଶିଳ୍ପପତି ଏପର୍ଯ୍ୟନ୍ତ ଆସିନାହାନ୍ତି ଓଡ଼ିଶାର ବିକାଶ ପାଇଁ, କିଛି ଶିଳ୍ପ କରିବା ପାଇଁ। ଟୋଟାଲ ସେଇଟା ଫ୍ଲପ୍ ହେଇଗଲା।
ତେବେ ଓଡିଶାର ବିକାଶକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଦେଖାଯାଉ ସରକାର ଦେଇଥିବା ବିଶ୍ୱାସ କେବେ ପୂରଣ ହେଉଛି। Bureau report, Kailash TV.